ନକଲି ନୋଟ କାରବାରର ପର୍ଦ୍ଦାଫାଶ କଲା ଟିଟିଲାଗଡ଼ ପୋଲିସ, ଦୁଇ ଅଭିଯୁକ୍ତ ଗିରଫ। ଟିଟିଲାଗଡ଼ ଅଞ୍ଚଳରେ ବସବାସ କରୁଥିବା ନିରକ୍ଷର ଓ ଗରିବ ଲୋକଙ୍କୁ ସରଳତାର ଲାଭ ଉଠାଇ ନକଲି ନୋଟ କାରବାର କରୁଥିବା ଏକ ଦଳକୁ ଗିରଫ କରିବାରେ ସଫଳ ହୋଇଛି ଟିଟିଲାଗଡ଼ ପୋଲିସ। ମିଳିଥିବା ସୂଚନା ଅନୁସାରେ ଟିଟିଲାଗଡ଼ର ମହମ୍ମଦ ସାକିର ଓ ଶଗଡ଼ ଘାଟର ନେତା ରାଉତ ଗାଁ ଗାଁ ବୁଲି ନିରୀହ ଲୋକଙ୍କୁ ଅନୁସନ୍ଧାନ କରୁଥିଲେ ଓ କଳା ପେପର ଦେଖାଇ ପାଣିରେ ବୁଡ଼ାଇ ରଖିଲେ ଏହି ପେପର 500 ଟଙ୍କା ହେଉଥିବା କହୁଥିଲେ ଓ ବିକ୍ରି କରୁଥିଲେ। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସିକେର ଗାଁ ନିକଟରେ ଦୁଇ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲା ଓ ତାଙ୍କଠାରୁ କଲା ପେପର ସହିତ 49,000 ଟଙ୍କା ନକଲି ନୋଟ ଜବତ କରିବା ସହିତ ବ୍ୟବହୃତ ହେଉଥିବା ମୋବାଇଲକୁ ଜବତ କରିଛି। ଟିଟିଲାଗଡ଼ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସହ ଅଧିକ ତଦନ୍ତ ଜାରି ରଖିଛି।
ମତେ ବି ଗୋଟେ ଦଉନ୍। ଗଙ୍ଗା ଜଲ ଥି ବୁଡ଼ାମି।
ହଁ, ଯେନ୍ଟା ଯେନ୍ତା ସେଟା।
ତାଙ୍କର ଆମେ ଦମୁ।
ଦମୁ ଏଇଟା।
ଜିତବା ଯେ। ଆମ ଟିମ୍ ଜିତିବା, ଆମେ ଟିମ୍ ଦେବୁ।